ଦେଶର ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ରାଜ୍ୟ ତଥା ସ୍ୱଚ୍ଛ ଓ ଦୁର୍ନୀତିମୁକ୍ତ ସରକାରଙ୍କ ଅଧୀନରେ ଚାଲିଛି ସେକ୍ସ ର୍ୟାକେଟ୍। ସେକ୍ସ ର୍ୟାକେଟ୍ର ସେକ୍ସ ୱାର୍କର ଆଉ କେହି ନୁହନ୍ତି, ଅସହାୟ ଭିନ୍ନକ୍ଷମ। ଭିନ୍ନକ୍ଷମଙ୍କୁ ନେଇ ଚଳାଯାଉଥିବା ସେକ୍ସ ର୍ୟାକେଟ୍ ସରକାରଙ୍କ ଅନୁଗ୍ରହରେ ପରିଚାଳିତ ଭିନ୍ନକ୍ଷମ ତାଲିମ କେନ୍ଦ୍ର। ତାଲିମ କେନ୍ଦ୍ରର ଭିନ୍ନକ୍ଷମ ଅନ୍ତେବାସୀଙ୍କୁ ଦେହ ବ୍ୟବସାୟରେ ଲିପ୍ତ କରାଯାଉଛି, ଉଭୟ ସରକାରଙ୍କଠାରୁ ଅର୍ଥ ହଡ଼ପ କରିବାକୁ ତଥା ସରକାରୀ ବାବୁଭାୟାଙ୍କୁ ଖୁସି କରିବାକୁ। ସବୁଠାରୁ ବିଡ଼ମ୍ବନାର ବିଷୟ, ଏହି ଦେହ ବ୍ୟବସାୟ କେନ୍ଦ୍ର ବା ଭିନ୍ନକ୍ଷମ ସଂସ୍ଥାଟି ରହିଛି ମୋଷ୍ଟ ହାଇ ପ୍ରୋଫାଇଲ ଅଞ୍ଚଳରେ। ମୋଷ୍ଟ ହାଇ ପ୍ରୋଫାଇଲ ଅଞ୍ଚଳରେ ଚାଲିଛି ବିଶ୍ୱସ୍ତରୀୟ ବେଶ୍ୟାଳୟ। ଆମେ କହୁନୁ, ଏହି କାରବାରକୁ ସେଠାକାର ଜଣେ ପୂର୍ବତନ କର୍ମଚାରୀ କହିଛନ୍ତି। ଭୁବନେଶ୍ୱରର ପଳାସପଲ୍ଲୀ ଅଞ୍ଚଳରେ ରହିଛି ନିଖିଳ ଉତ୍କଳ ଶାରୀରିକ ଅକ୍ଷମ କଲ୍ୟାଣ ସଂଘ। ମୁଖ୍ୟମନ୍ତ୍ରୀଙ୍କ ଘରଠାରୁ ମାତ୍ର 300 ମିଟର ଦୂର ଓ ପୋଲିସ ଷ୍ଟେସନଠାରୁ ମାତ୍ର 1 କିଲୋମିଟର ପରିଧିରେ ସଂସ୍ଥାଟି ରହିଛି। କିନ୍ତୁ ଭିନ୍ନକ୍ଷମ କଲ୍ୟାଣ ସଶକ୍ତିକରଣ ନାମରେ ଏଠି ଭିନ୍ନକ୍ଷମ ଅନ୍ତେବାସୀଙ୍କୁ ଦେହ ବ୍ୟବସାୟରେ ଲଗାଯାଉଛି। ସଂସ୍ଥାର ଏହି କେଳେଙ୍କାରୀକୁ ନେଇ ଥାନାଠାରୁ ଆରମ୍ଭ କରି ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ନିକଟରେ ଅଭିଯୋଗ ସରିଛି। କିନ୍ତୁ ଏଠାରେ ଏହି ଅମାନବୀୟ କାଣ୍ଡ ଭିଆଉଥିବା ମୁଖ୍ୟ ଅଭିଯୁକ୍ତକୁ ଧରିବାରେ ପୋଲିସ ହୋଇଛି ବିଫଳ। ଡିସେମ୍ବର ମାସରୁ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ଆମ ଦକ୍ଷ କମିଶନରେଟ୍ ପୋଲିସ ଏହି ବ୍ୟକ୍ତିକୁ ଧରିବାରେ ବିଫଳ ହୋଇଛି। ଅଭିଯୋଗ ଅନୁଯାୟୀ, ସେଠାରେ ସରକାରୀ ଅଧିକାରୀଙ୍କୁ ଖୁସି କରାଇବାକୁ ଯାଇ ସରକାରଙ୍କଠାରୁ ଆର୍ଥିକ ଅନୁଦାନ ହାସଲ କରିବାକୁ ଏହି ସଂସ୍ଥାର ସମ୍ପାଦକ ସୁରେଶ ବେହେରା ଅଧିକାରୀଙ୍କୁ ଭେଟି ଦେଉଛନ୍ତି ଝିଅମାନଙ୍କୁ। ଏହା ବ୍ୟତୀତ ମଧ୍ୟ ଏଠାରେ ଅନ୍ୟ ଗ୍ରାହକଙ୍କ ପାଇଁ ରହିଛି ସୁବିଧା। ଦିନ ଓ ରାତି ଅନୁଯାୟୀ ରହିଛି ଅଲଗା ଅଲଗା ରେଟ୍ ଚାର୍ଟ। ଏହା ବ୍ୟତୀତ ଖାଲି ଏହି କାମ ପାଇଁ ସମ୍ପାଦକୀୟ ମହାଶୟ ସ୍ୱତନ୍ତ୍ର ସେଟଅପ୍ର ବ୍ୟବସ୍ଥା କରିଛନ୍ତି, ଯେଉଁଥିରେ ସ୍ୱତନ୍ତ୍ର କୋଠରୀ, ଶଯ୍ୟା ଓ ଗାଧୁଆ ଘରର ସୁବିଧା ରହିଛି। ଯେହେତୁ ଏଥିରେ ସରକାରୀ ବାବୁଭାୟାଙ୍କ ସମ୍ପୃକ୍ତି ରହିଛି, ତେଣୁ ଅଭିଯୋଗକୁ ଫାଇଲ୍ ତଳେ ଚାପି ବସିଛି ପୋଲିସ। ଆଉ ଭିନ୍ନକ୍ଷମଙ୍କ ପାଇଁ କାନ୍ଦୁଥିବା ସରକାର ଓ ତାଙ୍କ ମନ୍ତ୍ରୀ ସବୁ ଜାଣି ଅଜଣା ରହିଛନ୍ତି। ଏହି ଘଟଣାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବାରେ ଲାଗିଛି। ଏହାକୁ ନେଇ ଆଜି ଭିନ୍ନକ୍ଷମ କମିଶନ ଅଧ୍ୟକ୍ଷା ସୁଲୋଚନା ଦାସ ତଦନ୍ତ ଆରମ୍ଭ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା, ସ୍ୱଚ୍ଛତାର ପ୍ରତୀକ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ଏ ଦିଗରେ ଦୃଷ୍ଟି ଦେଉଛନ୍ତି ଓ କେବେ ଅଭିଯୁକ୍ତ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। Bureau report, Reporters Today,